ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁରୀ ଘୋଷଯାତ୍ରାରେ ଅଘଟଣ, ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ତେଣେ ନନ୍ଦିଘୋଷ ରଥ ଟଣା ବେଳେ ଠେଲାପେଲାରୁ ବହୁ ଶ୍ରଦ୍ଧାଳୁ ଆହତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଘୋଷଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। 5 ଦଶନ୍ଧି ପରେ ଏକାଦିନେ ନବଯୌବନ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା ବିଧି ପାଇଁ କାଲି ପୁଣି ହେବ ରଥଟଣା। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ପ୍ରଥମ ରାଷ୍ଟ୍ରପତି ଭାବରେ ଘୋଷଯାତ୍ରାରେ ସାମିଲ ହୋଇ ଭକ୍ତିରେ ବିଭୋର ମହାମହିମ ଦ୍ରୌପଦୀ ମୁର୍ମୁ। ଚକା ଆଖିରେ ଆଖି ମିଶାଇ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହ ବହୁ ଭିଭିଆଇପି। ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ସାଂସଦ ମହୁଆ ମୈତ୍ର। ଏତଲା ପରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ତଦନ୍ତ କରିବ ଦିଲ୍ଲୀ ପୋଲିସର Intelligence Fusion and Strategic Operations Unit. Jammu Kashmir କୁଲଗାଁରେ encounter, ଭାରତୀୟ ଯବାନଙ୍କ ଗୁଳିରେ 6 ଆତଙ୍କୀ ସଫା। ଗୁଳି ବିନିମୟରେ 2 ଯବାନ ଶହୀଦ ସୂଚନା। ରାଜୌରୀ ସ୍ଥିତ ସେନା କ୍ୟାମ୍ପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପାଲଟା ହମଲା ପରେ ଛତ୍ରଭଙ୍ଗ। ଆସନ୍ତାକାଲି 2 ଦିନିଆ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ବହୁମୁଖୀ ସମ୍ପର୍କର ସମୀକ୍ଷା ସହିତ ପାରସ୍ପରିକ ସ୍ୱାର୍ଥ ଓ ବୈଶ୍ୱିକ ପ୍ରସଙ୍ଗରେ ହେବ ଆଲୋଚନା। ବିଜେଡିରେ ବିଭୀଷଣ ପରେ ମୂଷା ଉପାଖ୍ୟାନ। ନିର୍ବାଚନୀ ବିପର୍ଯ୍ୟୟର ମାସକ ପରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ଢୋଲ ଭିତରେ ମୂଷା କଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଇଙ୍ଗିତ। ଏବେ ସମ୍ପୂର୍ଣ୍ଣ ଖବର। ପୁରୀ ରଥ ଟଣା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ ତାଳଧ୍ୱଜ ରଥ ଟଣା ବେଳେ ହିନ୍ଦୀ ସ୍କୁଲ ସାମ୍ନାରେ ଭକ୍ତ ଜଣକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ଦେଇଛନ୍ତି ସେଣ୍ଟ ଜନ୍ ଆମ୍ବୁଲାନ୍ସ ସର୍ଭିସେସର ଅତିରିକ୍ତ କମାଣ୍ଡାଣ୍ଟ ସୁଶାନ୍ତ କୁମାର ପଟ୍ଟନାୟକ। ଏବେ ଯାଏ ମୃତ ଭକ୍ତଙ୍କ ପରିଚୟ ମିଳିପାରିନି। ସେପଟେ ଏକାଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି।
ସେ ବାବୁଙ୍କର ମୁଁ ଯାହା ମାର୍କ କଲି, ତାଙ୍କର ଚାଲିଥିଲା, ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇନଥିଲା ବା ତାଙ୍କର ଯେତିକି ପଲ୍ସ ଥିଲା, ଆମେ ଆମ୍ବୁଲାନ୍ସ ବାହାର କଲା ପରେ ଆମେ ଷ୍ଟ୍ରେଚର, ମୁଭିଂ ଷ୍ଟ୍ରେଚରରେ ମୁଁ CPR ଦେଇ ଦେଇ ଆଣିଛି। ହସ୍ପିଟାଲ ଭିତରେ ବେଡ୍ ଉପରେ ଷ୍ଟ୍ରେଚର ଭିତରେ ମଧ୍ୟ ଆମେ ଦେଇଛୁ, କିନ୍ତୁ ଦୁଃଖର ବିଷୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ନାମ ମୁଁ ଜାଣିନାହିଁ, ତାଙ୍କ ଆତ୍ମା ଶାନ୍ତିରେ ରହୁ।
କିଭଳି ଏଭଳି ଅଘଟଣ ଘଟିଲା ଏବଂ ଯେଉଁ
ସେପଟେ ଘଟଣା ପରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ନିର୍ଦ୍ଦେଶକ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅସୁସ୍ଥ ଶ୍ରଦ୍ଧାଳୁଙ୍କ ଉପଯୁକ୍ତ ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଇଛି। ଆହତଙ୍କ ଚିକିତ୍ସା ଲାଗି ପର୍ଯ୍ୟାପ୍ତ ଡାକ୍ତର ଅଛନ୍ତି। ଆସନ୍ତାକାଲି ପୁଣି ରଥ ଟଣାଯିବ। ଭିଡ଼କୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ
ଜଣେ ଡେଡ୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ, ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବା।
ଅଧିକ ସୂଚନା ପାଇଁ ସିଧା ଯିବା ପୁରୀକୁ। ମୁଖ୍ୟ ଚିକିତ୍ସାଳୟ ପରିସରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାରେ ଏବଂ ଏବେ ବି କିଛି ଭକ୍ତ ଅସୁସ୍ଥ ହୋଇ ଆସୁଛନ୍ତି କି ହସ୍ପିଟାଲକୁ, ନା ଏବେ ସ୍ଥିତି ଟିକେ ସୁଧୁରିଛି ଏବଂ ମୃତକଙ୍କର ପରିଚୟ କିଛି ମିଳିପାରିଲାଣି କି? ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି ହସ୍ପିଟାଲ ପରିସରରୁ ଅତୁଲ୍ୟ?
ସୁପ୍ରିୟା, ଯୋଉ ଲମ୍ବା ଲାଇନ ଲାଗୁଥିଲା, ପ୍ରତି 30 ସେକେଣ୍ଡରେ ଗୋଟିଏ ଗୋଟିଏ ଆହତ ଆସୁଥିଲେ ଭକ୍ତ, ସେ ସଂଖ୍ୟା କମିଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଟିକେ ନିୟନ୍ତ୍ରଣାଧୀନ। ଯେଉଁଭଳି ଭାବରେ ଭିଡ଼ ବଢୁଥିଲା ସେ ଆହତଙ୍କ ସଂଖ୍ୟା କମିଛି, ଯେହେତୁ ରଥ ଟଣା ବନ୍ଦ ରହିଛି, ଆଉ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଜଣେ ହିଁ କେବଳ ମୃତ୍ୟୁବରଣ କରିଛନ୍ତି ଏବଂ ଦୁଇ ଜଣ, ଜଣେ ମହିଳାଙ୍କ ଛାତିରେ ଆଘାତ ଲାଗିଥିଲା ଏବଂ ଜଣେ ଯୁବତୀଙ୍କର ଗୋଡ଼ ଭାଙ୍ଗିଛି ଦଳା ଚକଟାରେ। କିନ୍ତୁ ଏବେ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯେହେତୁ ସଂଖ୍ୟା ପ୍ରାୟ 700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ହୋଇ ରଥ ଟଣା ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଆହତ ରହିଛନ୍ତି ସେମାନେ ଡିସଚାର୍ଜ ହୋଇସାରିଛନ୍ତି ପ୍ରାଥମିକ ଚିକିତ୍ସା ପରେ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକ ପହଞ୍ଚିଥିଲେ। ଯେତିକି ବେଡ୍ ରହିଛି, ଆଡିକ୍ୱେଟ୍ ବେଡ୍ ରହିଛି ନା ନାହିଁ ଏବଂ ଚିକିତ୍ସା ଠିକ୍ଠାକ୍ ଚାଲିଛି ନା ନାହିଁ ତାକୁ ସ୍ଥିତି ଯାଞ୍ଚ କରିଥିଲେ ଏବଂ ଅଧିକ ସ୍ଥିତି ହୋଇ କିଭଳି ସ୍ଥିତି ସୁଧରା ଯାଇପାରିବ ସେ ନେଇ ମଧ୍ୟ ଯାଞ୍ଚ କରିଥିଲେ। ଜଣେ ପେସେଣ୍ଟଙ୍କ, ଯିଏ ଯେଉଁ ଯୁବତୀଙ୍କର ଛାତିରେ ମାଡ଼ ହୋଇଛି, ତାଙ୍କର ପରିବାର ସଦସ୍ୟ ଅଛନ୍ତି। କେଉଁଭଳି ସ୍ଥିତି ମାଉସୀ, କୋଉ ଅବସ୍ଥା ହେଲା ସେଠି, କେମିତି ହେଲା ସେଠି, କ'ଣ କେମିତି ହେଲା?
ଛାତିରେ ସବୁ ଦଳି ଦେଲେ, ଦୋକାନ ଭିତରେ ଭରି କରିଦେଲେ। ଦୋକାନ ଭିତରେ ଭରି କରିକି ଦଳା ଦଳା ଚକଟା କରିଦେଲେ। ସିଏ ସେନ୍ସଲେସ୍ ହେଇ ଏବେ ସେନ୍ସ ଆସିନି, ଗୋଟେ ଟିକେ ଟିକେ ଆଉଛି, ଅକ୍ସିଜେନ ଲାଗିଛି।
ମାନେ କ'ଣ ରଥ ଯେତେବେଳେ ଟଣା ଆରମ୍ଭ ହେଲା ସେତେବେଳେ ଏମିତି ହେଲା ନା କ'ଣ?
ହଁ, ରଥ ସେପଟୁ ପେଲି ଆଣିଲେ, ରଥ ଯେତେବେଳେ ଟଣା ହବ ବୋଲି ହେଲା।
କେତେ ଖଣ୍ଡେ ଲୋକ ଆସିଥିଲେ?
ଯାହା ହେଲେ ହେଇଠି ଲକ୍ଷେ ଖଣ୍ଡେ ହବ। ଆସିକି ଧକ୍କା ମାରିକି ପେଲି ଦେଲେ, ଧକ୍କା ମାରିକି ପେଲି ଦେଲେ। ଆସିକି ଦୋକାନ ପଟୁ ଏପଟୁ ଧକ୍କା ମାରି ଦଉଛନ୍ତି ଦୋକାନରୁ, ସେପଟୁ ନାହିଁ, ହେପଟୁ ପେଲି ଯାଇଲେ ହିନ୍ଦୁ ଗାଈ ଗୋଠ ଲାଖେ।
ସେଠୁ ପଡ଼ିଗଲେ ଆପଣ?
ହଁ, ଆମେ ଦୋକାନ ଭିତରକୁ ପଡ଼ିଗଲୁ। ଦୋକାନ ଭିତରକୁ ତା ଲୋକ ଗୁରା ମାଡ଼ିଗଲେ ହେପଟକୁ, ସିଏ ହେପଟୁ ଦୋକାନ ମାରି ପେଲି ଦଉଥିଲେ। ଝିଅଟା ମାନେ ଚେତା ବୁଡ଼ିକି ପଡ଼ିଗଲା, କଣ ତାଙ୍କୁ ମେଡିକାଲକୁ ଆଣିଲେ, ସେ ଆଉଛି ଯାଉଛି।
ଛୋଟ ପିଲାଟେ,
ନାଇଁ, ହେଇଗଲେଣି 15-16 ବର୍ଷ ହବ। 2-3 ଜଣ ତ ପଡ଼ିଗଲେ ତା ଉପରେ ପରେ ଆଉ।
ଟ୍ରିଟମେଣ୍ଟ ଠିକ ଠାକ ହଉଥିଲା, ଚିକିତ୍ସା?
ହଁ।
ବିଲକୁଲ ଧୀରେ ଧୀରେ ସୁଧାର ଆସୁଛି। ଯେଉଁ ଆହତ ଯେଉଁ ସଂଖ୍ୟା ବର୍ତ୍ତମାନ ବଢୁଥିଲା, ଯେହେତୁ ରଥ ଟଣା ବନ୍ଦ ହୋଇସାରିଛି ସୁପ୍ରିୟା, କିନ୍ତୁ ଏ ଭିତରେ ଜଣେ ଅଣନିଶ୍ୱାସୀ ଯେତେବେଳେ ଟାଉନ ଥାନା ସାମ୍ନାରେ ତାଳଧ୍ୱଜ ରଥ ଟଣା ଆରମ୍ଭ ହେଲା, ସେହି ସମୟରେ ହିଁ ଭିଡ଼ ବେଶ ହୋଇଥିଲା। ଜଣେ ଅଣନିଶ୍ୱାସୀ ହେଇ ପଡ଼ିଯାଇଥିଲେ ଏବଂ ତାପରେ ତାଙ୍କୁ ଏଠି ଚିକିତ୍ସା ପାଇଁ ଅଣାଯାଇଥିଲା। ଏତେ ଗୁରୁତର ଥିଲେ, ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି। ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର 2 ଜଣ ପୋଲିସ କର୍ମଚାରୀଙ୍କ ଗୋଡ଼ ଭାଙ୍ଗିଛି ସେମାନେ ଚିକିତ୍ସିତ ହେଉଛନ୍ତି। 2 ଜଣ ଯୁବତୀଙ୍କର ଛାତିରେ ଏବଂ ଗୋଡ଼ରେ ଆଘାତ ଲାଗିଛି ଏବଂ ମୋଟ 700ରୁ ଉର୍ଦ୍ଧ୍ୱ ଆହତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ।
ଏବଂ ଅତୁଲ୍ୟ, ଯେହେତୁ ବେଶ ଭିଡ଼ ଥିଲା, କୁହାଯାଉଛି ଯେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ କେବଳ ବଡ଼ଦାଣ୍ଡରେ ହିଁ ହୋଇଥିଲା ରଥ ଟଣା ସମୟରେ ଶ୍ରୀଜୀଉଙ୍କର ଟିକେ ଝଲକ ପାଇବା ପାଇଁ, ସେଥିପାଇଁ ଭିଡ଼ ନିୟନ୍ତ୍ରଣ କରିବା ଏ ଅସମ୍ଭବ ହୋଇପଡ଼ିଲା କି ପ୍ରଶାସନ ପାଇଁ?
ପାଖାପାଖି 100ରୁ ଉର୍ଦ୍ଧ୍ୱଙ୍କୁ ଡିସଚାର୍ଜ କରିଦିଆଯାଇଛି। ଯେଉଁମାନେ ବିଲକୁଲ ଯାହା ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା ତାଠାରୁ ଢେର ଅଧିକ ଲୋକ ହୋଇଗଲେ। ତା ଛଡ଼ା ଯେଉଁଭଳି ଭାବରେ ସ୍ଥିତି ହେବା କଥା ସେଭଳି ସ୍ଥିତି ଦେଖିବାକୁ ମିଳିଲା ନାହିଁ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ପହଞ୍ଚିଥିଲେ, ଏବେ ଦେଖୁଛୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଏବେ ବର୍ତ୍ତମାନ ସୁରେଶ ପୂଜାରୀ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ହସ୍ପିଟାଲରେ ପହଞ୍ଚିଛନ୍ତି ସ୍ଥିତି ଯାଞ୍ଚ କରିବା ପାଇଁ, ଯେଉଁଭଳି ଭାବରେ ଚିକିତ୍ସା ଚାଲିଛି, କିଭଳି ଚିକିତ୍ସା ଚାଲିଛି ଏସବୁ ସମ୍ପର୍କରେ ଯାହା କୁହାଯାଉଥିଲା, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଭିଡ଼ ନିୟନ୍ତ୍ରଣ କରିବା କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଯେଉଁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା ସେ ଆକୁ କାର୍ଯ୍ୟକାରୀ କରିବାରେ, କିନ୍ତୁ ଯେହେତୁ ଲୋକେ ଭିଡ଼ ଅଧିକ ହେଲା ଏବଂ ବର୍ଷାର ପରିମାଣ, କୌଣସି ପ୍ରକାର ବର୍ଷା ପ୍ରତି ରଥଯାତ୍ରା ଆମେ ବର୍ଷା ଦେଖିବାକୁ ମିଳେ, ବର୍ଷା ହେଲା ନାହିଁ, ବେଶ ଗୁଳୁଗୁଳି ଦେଖିବାକୁ ମିଳିଲା ଏବଂ ସେ ଗୁଳୁଗୁଳିରେ ଲୋକମାନେ ବେହୋସ ହେଲେ। ନିୟନ୍ତ୍ରଣ ଭିଡ଼ ଯେତେବେଳେ ଅଧିକ ହେଲା, ଲୋକ ଭକ୍ତଙ୍କ ସଂଖ୍ୟା ଅଧିକ ହେଲା, ସବୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ ରଥ ଦଉଡ଼ି ଟାଣିବା ପାଇଁ। ହିନ୍ଦୀ ସ୍କୁଲ ସାମ୍ନାରେ ଯେଉଁ କଡ଼ନ ଦଉଡ଼ି ରହିଥିଲା ଛିଡ଼ିଥିଲା, ସେ ଦଉଡ଼ିକୁ କିଛି ନେବା ପାଇଁ କିଛି ଶ୍ରଦ୍ଧାଳୁ ଆଗଭର ହୋଇଥିଲେ ଏବଂ ସେହି ସମୟରେ ହିଁ ଜଣେ ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ ପଡ଼ିଯାଇଥିଲେ। ତାଙ୍କ ଉପରେ ମଧ୍ୟ ପାଖାପାଖି 20ରୁ 30 ଲୋକେ ପଡ଼ିଯାଇଥିଲେ। ତେଣୁ ସେଠି 40ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ଦୁଇଟି ଜାଗାରେ ଏଇଭଳି ଭାବରେ ପରିସ୍ଥିତି ଉପୁଜିଲା, ଅନ୍ୟଟି 20 ଜଣ।
ନିଶ୍ଚିତ ଭାବରେ ପ୍ରବଳ ଭିଡ଼, ଅସମ୍ଭାଳ ଭିଡ଼ ଅତୁଲ୍ୟ, ତାପରେ ଠେଲାପେଲା ଏବଂ ଏଭଳି ସ୍ଥିତି ଉପୁଜିଲା ଯେ ଜଣେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ତାଙ୍କର ପରିଚୟ ତ ମିଳିପାରୁନାହିଁ, କିନ୍ତୁ ହସ୍ପିଟାଲରେ ବି ଅନେକ ଅସୁସ୍ଥ ଶ୍ରଦ୍ଧାଳୁ ଏବେ ବି ରହିଛନ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେହେତୁ ଭିଡ଼ ଟିକେ କମିଛି, ରଥଟଣା ବନ୍ଦ ରହିଛି, ତେଣୁ ଆଉ ସେଭଳି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ। ଏବଂ ଏବେ ସୁରେଶ ପୂଜାରୀ ବିପର୍ଯ୍ୟୟ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ ଏବଂ ଆହତଙ୍କ ଅବସ୍ଥା ମଧ୍ୟ ସେ ପଚାରି ବୁଝିବେ। ହସ୍ପିଟାଲ ପରିସରରେ ତାଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ହଟିଲେ ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତା, ସମସ୍ତ ରାଜ୍ୟସ୍ତରୀୟ ଦଳୀୟ ପଦାଧିକାରୀଙ୍କୁ ହଟାଇଲା ବିଜେଡି। ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାକ୍ଷରରେ ଜାରି ନିର୍ଦ୍ଦେଶ କ୍ରମେ ରାଜ୍ୟ ଓ ଜାତୀୟ ସ୍ତରୀୟ ନୂଆ ମୁଖପାତ୍ର ମଣ୍ଡଳୀ ଗଠନ କରାଯାଇଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର ପ୍ରମୁଖଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର କରାଯାଇଛି। ସେପରି ମୋଟ 14 ଜଣ ନେତା ହୋଇଛନ୍ତି ରାଜ୍ୟସ୍ତରୀୟ ମୁଖପାତ୍ର। ତାଛଡ଼ା ସଂତୃପ୍ତ ମିଶ୍ର ଏବଂ କଳିକେଶ ସିଂଦେଓଙ୍କ ସମେତ 6 ନେତାଙ୍କୁ ଜାତୀୟ ମୁଖପାତ୍ର ଭାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ଜିଲ୍ଲାସ୍ତରୀୟ ପଦପଦବୀ ଅପରିବର୍ତ୍ତିତ ରହିଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ହଟିଲେ ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ସଂତୃପ୍ତ ମିଶ୍ରଙ୍କୁ ଯଦି ଦେଖିବା ତାହେଲେ ରାଜନୈତିକ ସଚିବ ନବୀନ ପଟ୍ଟନାୟକଙ୍କ ସେ ହୋଇଛନ୍ତି, ସେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ନବକଳେବର କରାଯାଇଛି, ବିଶେଷ କରିକି କର୍ମକର୍ତ୍ତା ସ୍ତରରେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ପ୍ରଶ୍ନଟା ସାଧାରଣ ମନ ଲୋକଙ୍କ ଭିତରେ ଚାଲୁଥିଲା ଯେ ପ୍ୟାରୀ ମହାପାତ୍ର କିଛି ଦିନ ଧରିକିରି ବିଜୁ ଜନତା ଦଳ ପରିଚାଳନା କରୁଥିଲେ, ତାପରେ ପାଣ୍ଡିଆନ କଲେ, ତ ପାଣ୍ଡିଆନଙ୍କ ପରେ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ବା କାହା କିଏ ତାଙ୍କର ମାନେ ସେଇ ଯୋଉ ରାଜନୈତିକ କାର୍ଯ୍ୟକଳାପ ଦେଖାଶୁଣା କରିବ ବା ସମସ୍ତଙ୍କ ଭିତରେ କୋଅର୍ଡିନେସନ ରଖିବ, ତ ସେ ଚେହେରା ଆଜି ସାମ୍ନାକୁ ଆସିଛନ୍ତି। ସେ ଚେହେରା ହଉଛନ୍ତି ଆପଣଙ୍କର ସଂତୃପ୍ତ ମିଶ୍ର। ଯେ ଯେଉଁଭଳି ପ୍ୟାରୀ କେବେ ରାଜନୈତିକ ନେତା ନଥିଲେ, ଜଣେ ବ୍ୟୁରୋକ୍ରାଟ ଥିଲେ, ଯେଉଁଭଳି ଭାବରେ ପାଣ୍ଡିଆନ ଜଣେ ରାଜନୈତିକ ନେତା ନଥିଲେ, ବ୍ୟୁରୋକ୍ରାଟ ଥିଲେ, ଆଜି ସେଇ ଧାରାକୁ ବଜାୟ ରଖିକିରି ଆପଣ ଦେଖିବେ ସେ ରାଜନୈତିକ ନେତାମାନଙ୍କୁ ଯେତିକି ବିଶ୍ୱାସ କରନ୍ତିନି, ବ୍ୟୁରୋକ୍ରାଟ ମାନଙ୍କୁ ଏବଂ କର୍ପୋରେଟ ଲିଡରଙ୍କୁ ଅଧିକ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ତାର ଉଦାହରଣ ଆଜି ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଏବଂ ଯିଏ କର୍ପୋରେଟ ଲିଡର, ଜଣାଶୁଣା କର୍ପୋରେଟ ଲିଡର ହିସାବରେ ସଂତୃପ୍ତ ମିଶ୍ର ଜଣାଶୁଣା, ତାଙ୍କର ଗୋଟେ ଭିନ୍ନ ଧରଣର ତାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି। କର୍ପୋରେଟ ଲିଡରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ରାଜନୈତିକ ବ୍ୟାପାର ବୁଝିବେ। ଅର୍ଥାତ୍ ବିଜୁ ଜନତା ଦଳରେ ଯୋଉ ବର୍ତ୍ତମାନ କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି, ଅଧିକାଂଶ ତ ସିଧାସଳଖ ପୁଅ ଝିଅ ଥିଲେ, ସେମାନେ ଆସିକିରି ରାଜନୈତିକ ତାଙ୍କର କ୍ୟାରିୟର ନାହିଁ, ଆସିକିରି ରାଜନୀତିରେ ପ୍ରବେଶ କଲେ, ନେତା ହେଲେ, ମନ୍ତ୍ରୀ ହେଲେ। କିନ୍ତୁ ରାଜନୈତିକ ଲୋକଙ୍କୁ ଚଳେଇବା ପାଇଁ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଜଣେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ଇଲେକ୍ଟ୍ରାଲ ପଲିଟିକ୍ସରେ ପ୍ରଥମ ପଦାର୍ପଣରେ।
ତ ତାହା ହିଁ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ ଯେ କାହିଁକି ଦିଆଗଲା, କାହିଁକି ସଂତୃପ୍ତ ମିଶ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯାହା ଲାଗୁଛି ଆଜି ପର୍ଯ୍ୟନ୍ତ ଏବେ ବି ପରାଜୟ ପରେ ବି ସେ ସବୁ ନବୀନ ପଟ୍ଟନାୟକ ବହୁତ ଭାବୁଛନ୍ତି ଯେ ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟିକୁ ଆପଣ ବ୍ୟୁରୋକ୍ରାଟିକ ଇଣ୍ଟେଲିଜେନ୍ସ ବା କର୍ପୋରେଟ ଇଣ୍ଟେଲିଜେନ୍ସରେ ତାକୁ ମ୍ୟାନେଜ କରିହେବ। ଅର୍ଥାତ୍ ଯଦି ସାଧାରଣ ଲୋକଙ୍କ ଭାଷାରେ ଯଦି ଆମେ କହିବା, ତାହେଲେ ଅମଲାତାନ୍ତ୍ରିକ ଜ୍ଞାନରେ ବା ଗୋଟେ ଆପଣଙ୍କର ବିଜନେସ ୱାର୍ଲଡର ଗୋଟେ ଲୋକଙ୍କର ଧୀମତ୍ତାରେ, ବୁଦ୍ଧିରେ ରାଜନୈତିକ ଦଳକୁ ଚଲେଇ ହେବ, ଯୋଉଟାକ ଗତ ନିର୍ବାଚନରେ ଭୁଲ ପ୍ରମାଣିତ ହେଇଛି। ତ ଜଣା ପଡୁଛି ନବୀନ ପଟ୍ଟନାୟକ ବହୁତ ଧୀରେ ଧୀରେ ତାଙ୍କର ସେଇ ଯାହା ତାଙ୍କର ପରାଜୟର କାରଣ ହେଲା, ସେଥିରୁ କିଛି ଶିକ୍ଷା ଲାଭ କରିନାହାନ୍ତି। ଆଜି ଯେତେ ନେତା ଅଛନ୍ତି ବିଜୁ ଜନତା ଦଳର, ଇନକ୍ଲୁଡିଂ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଏମାନେ ଯୋଉମାନେ ସବୁ ସେ ଆପଣଙ୍କର ଷ୍ଟେଟ ଲେବୁଲ ସ୍ପୋକ୍ସ ପର୍ସନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଅନ୍ୟ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ they will now be answerable to Santrupt Mishra, ଯିଏକି ଆଙ୍କ ଭିତରେ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ସେତୁ ହେବେ। ଯେ ପଲିଟିକାଲ ସେକ୍ରେଟାରୀ ଗୋଟେ ଛୋଟିଆ ପଦ ନୁହେଁ। ଯେ ନବୀନ ପଟ୍ଟନାୟକ ଆମେ ସମସ୍ତେ ଜାଣିଛେ ଯେ ସେ ଅଧିକାଂଶ ସମୟରେ ସେ ସକ୍ରିୟ ଭାବରେ ଦଳକୁ ଚଳାନ୍ତି ନାହିଁ, ସେ ଦାୟିତ୍ୱଟି ଅନ୍ୟ କାହା ଉପରେ ଅର୍ପଣ କରନ୍ତି। ସେ ଦାୟିତ୍ୱଟି ବହୁତ ବର୍ଷ ଧରିକିରି ପ୍ୟାରୀମୋହନ ମହାପାତ୍ର ତାକୁ ତୁଲେଇଥିଲେ, ସେ ଦାୟିତ୍ୱଟିକୁ ବହୁ ବର୍ଷ ଧରିକିରି ପାଣ୍ଡିଆନ ତୁଲେଇଥିଲେ। ତ ଯୋଉଟା ସାଧାରଣ ଜନତା ମନ ଭିତରେ ଯୋଉ ପ୍ରଶ୍ନଟା ଥିଲା, ସେ ଲୋକଟି କିଏ, କିଏ ସେଇ ଲୋକ ଯିଏକି ସମସ୍ତଙ୍କ ଭିତରେ ସମନ୍ୱୟର ସେତୁ ହବ, ତ ସେ ଲୋକଙ୍କ ଚେହେରା ସାମ୍ନାକୁ ଆସିଛି। ସେ ରାଜନୈତିକ ବ୍ୟକ୍ତି ନୁହନ୍ତି, ଅଣରାଜନୈତିକ ବ୍ୟକ୍ତି, ବ୍ୟବସାୟୀ ଦୁନିଆରୁ ଆସିଥିବା ଜଣେ ବ୍ୟକ୍ତି, ଯିଏକି ବ୍ୟବସାୟୀ ଦୁନିଆରେ ସଫଳ ହେଇଥିଲେ, କିନ୍ତୁ ପ୍ରଥମ ପଦାର୍ପଣ ନିର୍ବାଚନରେ ସେ ବିଫଳ ହେଇଛନ୍ତି। କୋଉ ପରିସ୍ଥିତିରେ ନବୀନ ଜଣେ ବିଫଳ ହୋଇଥିବା ରାଜନୈତିକ ନେତା ଉପରେ, କୋଉ ପରିସ୍ଥିତିରେ ନବୀନ ଜଣେ ନୂଆ ଚେହେରା ଉପରେ ଏତେ ବଡ
ଏଥର ବ୍ୟୁରୋକ୍ରାଟ ନୁହନ୍ତି, ଏଥର କର୍ପୋରେଟ ଲିଡରଙ୍କୁ ବସାଯାଇଛି ଏ ଆସନରେ। ଏବଂ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଥିଲା ପାଣ୍ଡିଆନଙ୍କ ପରେ କିଏ, ବର୍ତ୍ତମାନ ସମୟରେ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି। ରାଜନୈତିକ ସଚିବ ସେ ହୋଇଛନ୍ତି ମୁଖ୍ୟ, କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ଏବଂ ଅନେକ ରାଜ୍ୟସ୍ତରୀୟ ପଦପଦବୀରେ ଥିବା କର୍ମକର୍ତ୍ତାମାନଙ୍କୁ ମଧ୍ୟ ହଟାଇ ଦିଆଯାଇଛି, ନୂଆ ଲୋକଙ୍କୁ ବା ନୂଆ ଚେହେରାଙ୍କୁ ଆପଏଣ୍ଟ କରାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହ ରହିଥିଲେ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ନାଁରେ ମାମଲା। ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମାଙ୍କ ନାଁରେ ଅଭଦ୍ର ଟିପ୍ପଣୀ କରିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଜୁଲାଇ 5 ତାରିଖରେ କମିଶନ ପକ୍ଷରୁ ମହୁଆଙ୍କ ନାଁରେ ଲିଖିତ ଅଭିଯୋଗ କରାଯିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି କେସ୍ ଦାୟର କରିଛି। ଦିଲ୍ଲୀ ପୋଲିସର ଇଣ୍ଟେଲିଜେନ୍ସ ଫ୍ୟୁଜନ ଆଣ୍ଡ ଷ୍ଟ୍ରାଟେଜିକ୍ ଅପରେସନ୍ସ ୟୁନିଟ୍ ଘଟଣାର ତଦନ୍ତ କରିବ। ହାଥରସ ଦଳାଚକଟା ଘଟଣାରେ ଆହତ ମହିଳାଙ୍କୁ ଭେଟିବାକୁ ଗତ 4 ତାରିଖରେ ଯାଇଥିଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ଏହି ସମୟର ଏକ ଭିଡିଓକୁ ନେଇ ମହୁଆ ସୋସିଆଲ ମିଡିଆରେ ରେଖାଙ୍କ ବିରୋଧରେ ଅପମାନଜନକ ଭାଷା ପ୍ରୟୋଗ କରି ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଦୁଇଦିନିଆ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋରେ ଅନୁଷ୍ଠିତ ହେବାକୁ ଥିବା 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଜୁଲାଇ 8 ଓ 9 ତାରିଖରେ ଏହି ସମିଟ୍ ଅନୁଷ୍ଠିତ ହେବାକୁ ଥିବାବେଳେ ସେଠାରେ ଦୁଇ ଦେଶ ମଧ୍ୟରେ ଥିବା ବହୁମୁଖୀ ସମ୍ପର୍କର ସମୀକ୍ଷା ସହିତ ପାରସ୍ପରିକ ସ୍ୱାର୍ଥ ଓ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି ଓ ପୁଟିନ। ମସ୍କୋରେ ପ୍ରବାସୀ ଭାରତୀୟମାନଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବ ବିନିମୟର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଭ୍ୟାସ ଜୋରସୋରରେ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ମୋଦି 9 ତାରିଖରେ ମସ୍କୋରୁ ଅଷ୍ଟ୍ରିଆ ଗସ୍ତ କରିବେ। 41 ବର୍ଷ ମଧ୍ୟରେ ଅଷ୍ଟ୍ରିଆକୁ ଏହା ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବାକୁ ଯାଉଛି।
Yesterday evening, President Putin mentioned to me that he is looking forward very much to that visit. So I think preparations are underway. Obviously, our discussions contributed to it. But what will come out, you will have to wait till the visit is.
हम तो बिल्कुल बहुत सालों से इंतजार कर रहे हैं कि माननीय हमारे प्रधानमंत्री जी रसिया में आए। हम बहुत ज़्यादा ये भारत और रसिया के बीच में और ज़्यादा मधुरता लाएगा, वो यहाँ पे आएंगे तो हमें बहुत ज़्यादा खुशी है कि हमारे प्रधानमंत्री नरेंद्र मोदी यहाँ पे आ रहे हैं, तो बहुत ज़्यादा हम उनका वेट कर रहे हैं।
I'm learning Kathak dance for maybe 7 years, and I'm happy that finally I can present this beautiful, my favorite art form in front of Narendra Modi.
କିନ୍ତୁ ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।